ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚର ସାମ୍ବାଦିକ ସମ୍ମିଳନୀ। ଆଜି ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚର ଏକ ଦଫା ଦାବି ପୂରଣ ପାଇଁ ସରକାର ବାରମ୍ବାର ଅବହେଳା ପ୍ରତିବାଦରେ ଏକ ପ୍ରେସ୍ ମିଟ୍ ଆୟୋଜନ କର୍ମଚାରୀ ଭବନରେ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଅମଲା ସଂଘର ରାଜ୍ୟ ସଭାପତି ଜ୍ଞାନରଞ୍ଜନ ଦାସ, ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ତରାସିଆ, ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘର ରାଜ୍ୟ ସଭାପତି ସମର କାନୁନଗୋ, ରାଜ୍ୟ ଉପନିବନ୍ଧକ ଅମଲା ସଂଘର ରାଜ୍ୟ ସଭାପତି ବିଭୁଦତ୍ତ ବାରିକ ପ୍ରମୁଖ ଅମଲାମାନଙ୍କ ଦାବି ପୂରଣ ପାଇଁ ସରକାର ଟାଳଟୁଳ ନୀତି କରିଥିବାରୁ ଆଗାମୀ ଦିନରେ ପଦକ୍ଷେପ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆମର ମାତ୍ର ଗୋଟିଏ ଦାବି ହେଉଛି, ଜିଲ୍ଲାସ୍ତରୀୟ କନିଷ୍ଠ କିରାନୀଙ୍କ ଦରମାକୁ ଲେଭେଲ 4ରୁ ନେଇ ଲେଭେଲ 9କୁ ବୃଦ୍ଧି କରାଯାଉ। ଏହି ଦାବି ପୂରଣ ପାଇଁ ସଂଘ ତରଫରୁ ବାରମ୍ବାର ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବଙ୍କୁ ଭେଟି ଆଲୋଚନା, ଚେତାବନୀ ଦେଇ ଆସୁଥିବା ବେଳେ ସରକାର କିଛି ପଦକ୍ଷେପ ନେଉନଥିବାରୁ ଆସନ୍ତା ଜୁନ୍ 1 ତାରିଖରୁ ସମୂହ ଛୁଟିରେ ଯିବାକୁ ନିଷ୍ପତ୍ତି ସଂଘ ନେଇଛି ବୋଲି କହିଛନ୍ତି ସଂଘର ରାଜ୍ୟ ସଭାପତି ଜ୍ଞାନରଞ୍ଜନ ଦାସ। ସେହିଭଳି ରାଜ୍ୟ ସରକାର 2017ରୁ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ପ୍ରବେଶିକା ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ରଖିଥିବା ବେଳେ ସେହି ହାରରେ ଦରମା ଦେଉନଥିବାରୁ ଏବଂ ଲେଭେଲ 9 କିରାନୀଙ୍କ ଦରମା ସହିତ ସମାନ କରାଯାଉ, ନଚେତ୍ ଜୁନ୍ 1 ତାରିଖରୁ ସମୂହ ଛୁଟିରେ ଯିବେ ବୋଲି ସଂଘ ନିଷ୍ପତ୍ତି ନେଇଛି ବୋଲି ସଂଘର ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ତରସିଆ କହିଛନ୍ତି। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଜ୍ଞାନରଞ୍ଜନ ଦାସ, ଓଡ଼ିଶା ଅମଲା ସଂଘର ରାଜ୍ୟ ସଭାପତି। ଆଜି ଆମର ଜିଲ୍ଲାସ୍ତରର ମିଳିତ ମଞ୍ଚର ମିଟିଂ ଚାଲିଛି। ଆମେ ରାଜ୍ୟ ସରକାର ଗତ ମାସେ ହେଲା ମେମୋରାଣ୍ଡମ୍ ଦେଇଥିଲୁ ଯେ ସାର୍, ଆମର ଗୋଟିଏ ଦାବି, କନିଷ୍ଠ ସହାୟକଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଓ କମ୍ପ୍ୟୁଟର ଜ୍ଞାନ ଅନୁଯାୟୀ 9342 ଲେଭେଲ୍ 9 କରିବା ପାଇଁ। କାରଣ ବିଗତ ଦିନ ରାଜ୍ୟ ସରକାର ସବୁ ବର୍ଗର କର୍ମଚାରୀଙ୍କ ଦରମା ଅହେତୁକ ବୃଦ୍ଧି କରିଛନ୍ତି। ଆମେ କାହାକୁ ମନା କରୁନୁ କରିବା ପାଇଁ, କିନ୍ତୁ ଆମେମାନେ ସ୍ୱାଧୀନତା ପରଠାରୁ ଜିଲ୍ଲାସ୍ତର ସମସ୍ତ କାର୍ଯ୍ୟ ସଫଳ ରୂପାୟନ କରିଥାନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କାଟେ ବୃଦ୍ଧି ହୋଇନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ। ଏ ବିଷୟରେ ରାଜ୍ୟ ସରକାର ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ କାଲିଠାରୁ 31 ତାରିଖ ବ୍ଲାକ୍ ବ୍ୟାଚ୍ ପିନ୍ଧିବୁ। ଯଦି ରାଜ୍ୟ ସରକାର ତା ଦେହରେ ଦାବି ପୂରଣ ନ କରନ୍ତି, ତେବେ 1 ଜୁନରୁ ଆମେ ସମୂହ ଛୁଟିରେ ଯିବୁ। ଯାହା ଯେତେ କର୍ମଚାରୀ ଅଛନ୍ତି, ଅମଲାମାନେ ଅଛନ୍ତି, ପର୍ଟିକୁଲାରଲି ଆମେ ଛୁଟିରେ ଯିବୁ। ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଆଜି ମଧ୍ୟ ସକାଳୁ ମଧ୍ୟ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ମଧ୍ୟ ଭେଟି ମେମୋରାଣ୍ଡମ୍ ଦେଇଛୁ। ରାଜ୍ୟ ପାଣ୍ଡିଆନ ସାର୍ ମଧ୍ୟ ନିଶ୍ଚିତ ବୁଝିବେ। ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ସେ ମଧ୍ୟ ଧର୍ମଗଡ଼ରେ ଥିଲେ, ତାଙ୍କୁ ମଧ୍ୟ ଆମେ ମଧ୍ୟ ଦାବିପତ୍ର ଦେଇଛୁ। ସେ ମଧ୍ୟ ଦାବି ଗୋଟିଏ ଦାବି, ଜିଲ୍ଲାସ୍ତରୀୟ କନିଷ୍ଠ ସହାୟକ ଦରମା ଲେଭେଲ୍ 9 9342, ଗୋଟିଏ ଦାବି, ଆଉ ଅଧିକା ରଖିନାହୁଁ। ସେତିକି କରିଦେଲେ ଆମେ ଆମର କାର୍ଯ୍ୟକ୍ରମ ଯେମିତି କରୁଥିଲୁ ଆଗାମୀ ସେମିତି କାର୍ଯ୍ୟ ଚଳିବ।
ଗୋଟେ ପରିଚୟଟା ଟିକେ।
ସାର୍, ମୁଁ ଶୁଭେନ୍ଦୁ ରାଉତରାୟ, ନିଖିଳ ଓଡ଼ିଶା ଟ୍ରେଜେରୀ ଅମଲା ସଂଘର ସାଧାରଣ ସମ୍ପାଦକ। ଆଜି ଆପଣମାନଙ୍କ ଜରିଆରେ ଆମେ ଜନସାଧାରଣଙ୍କୁ ସୂଚାଇ ଦେବା ପାଇଁ ଚାହୁଁ ଯେ ଓଡ଼ିଶାରେ ଅମଲାମାନଙ୍କୁ ଚରମ ଅବହେଳା ପ୍ରକାଶ କରାଯାଉଛି ସରକାରଙ୍କ ତରଫରୁ ଏବଂ ଏ ସଂକ୍ରାନ୍ତରେ ସରକାରଙ୍କ ଦୃଷ୍ଟିଗୋଚର କରାଯାଇଥିଲେ ଯେ ବାରମ୍ବାର ଅନୁନୟ ବିନୟ କରାଯାଇଥିଲେ ଏ କଥାର ସମାଧାନ ହେଉନାହିଁ। ଯାହାଫଳରେ ଆଗାମୀ ଦିନରେ ଏଇ ଯେଉଁ ନୈରାଶ୍ୟ ଭାବ ସୃଷ୍ଟି ହେଇଛି ଅମଲାମାନଙ୍କ ଭିତରେ, ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଭିତରେ, ସେମାନେ କାମ କରିବା ଅବସ୍ଥା ସେମାନଙ୍କର ମାନସିକ ଅବସ୍ଥା ନାହିଁ, ଯେଉଁଥିପାଇଁ ଜନସାଧାରଣଙ୍କର ଆଗାମୀ ଦିନରେ ସେମାନେ ଆନ୍ଦୋଳନକୁ ଯାଉଛନ୍ତି। ଏଇ 22 ତାରିଖରୁ ଆମର କଳା ବ୍ୟାଚ୍ ପିନ୍ଧାଯିବ ଅପ୍ ଟୁ 30 ତାରିଖ ଯାଏ। 22ରୁ 30 ତାରିଖ ଭିତରେ ଯଦି ସରକାର ସଚେତନ ହୋଇ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇଯାଆନ୍ତି ତ ଭଲ ସମାଧାନ କରିବା ରାସ୍ତାକୁ ନେଇଯାଆନ୍ତି। ତା ନହେଲେ 1 ତାରିଖରୁ ଗଣ ଛୁଟିରେ ଯିବେ ସମସ୍ତେ, ମାସ୍ ଲିଭ୍ରେ ଯିବେ, ଯାହା ଜନସାଧାରଣଙ୍କର ସେବାରେ ବ୍ୟାଘାତ ସୃଷ୍ଟି କରିବ। କାହିଁକିନା ସବୁ ଅଫିସ ଦପ୍ତର ବନ୍ଦ ରହିଯିବ। ମୌଳିକ କାମ, ମୌଳିକ ସେବା ଏମାନେ ଦେଇଥାନ୍ତି ଜନସାଧାରଣଙ୍କୁ, ଅମଲାମାନେ, ଜିଲ୍ଲାସ୍ତରର ଅମଲାମାନେ, ଏବଂ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟକୁ ରୂପାୟନ କରିଥାନ୍ତି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ। 1 ତାରିଖ, 1 ଜୁନ ଯେତେବେଳେ ସବୁ ବର୍ଗର ଅମଲାମାନେ ଛୁଟିରେ ଯିବେ, ସେତେବେଳେ ସମସ୍ତ ଦପ୍ତର ବନ୍ଦ ରହିବ, ଜନସାଧାରଣଙ୍କ ସେବା ବ୍ୟାହତ ହେବ। ସେ ସମୟରେ ଜନସାଧାରଣ ଅମଲାମାନଙ୍କୁ ଭୁଲ ନ ବୁଝି ସରକାରଙ୍କୁ ଭୁଲ ବୁଝିବା ଦରକାର, କାରଣ ସରକାର ଅବହେଳା କରୁଛନ୍ତି ଏବଂ ଏ ସେବା ବ୍ୟାହତ ହେବାରେ ସରକାର ହିଁ ଦାୟୀ ରହିବେ, ଅମଲାମାନଙ୍କର କୌଣସି ଭୁଲ ନାହିଁ। ଗଣତାନ୍ତ୍ରିକ ପଦ୍ଧତିରେ ଯାହା କରିବା କଥା, ଯେଉଁଭଳି ଭାବରେ ଜଣାଇବା କଥା, ଯେଉଁ ପ୍ରୋସିଜିଅରରେ ଯିବା କଥା, ସମସ୍ତ ପ୍ରୋସିଜିଅରରେ ଅମଲା ସଂଘମାନେ ଆଜି ଚାରିଟା ଅମଲା ସଂଘ ଏକାଠି, ରାଜ୍ୟର ସମସ୍ତ ବର୍ଗର ଅମଲାଙ୍କର ପ୍ରତିନିଧିମାନେ ଏକାଠି ଏ ନିଷ୍ପତ୍ତି ନେଇଛନ୍ତି। ଧନ୍ୟବାଦ।